ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶିବ ଶମ୍ଭୁ। କାଲି ଶ୍ରାବଣ ମାସର ଶେଷ ସୋମବାରରେ ଆମ ବୋବା ଶ୍ୱଶୁରଙ୍କ ଘରେ ଘରର ମଙ୍ଗଳ କାମନା ପାଇଁ ଗହମ ନିକଟସ୍ଥ ବାବା ଶିବାନନ୍ଦ ସ୍ୱାମୀଙ୍କ ସେବା ଆଶ୍ରମରେ ରୁଦ୍ରାଭିଷେକର ଆୟୋଜନ କରିଥିଲେ। ଆଉ ଯେଉଁଥିରେ ଆମେ ନିମନ୍ତ୍ରିତ ହେଇଥିଲୁ, ସେଠାକୁ ଯାଇଥିଲୁ। ଯିବା ଆଗରୁ ମନ ଭିତରେ କିଛି ଅଲଗା ଥିଲା, କିନ୍ତୁ ପହଞ୍ଚିଲା ପରେ ମନ ଭିତରେ ଯେତିକି ଭାବିଥିଲି ତାଠୁ ଅଧିକ ପବିତ୍ରତା, ଶାନ୍ତ ନୀରବ ଜାଗା ଦେଖି ବହୁତ ହି ଖୁସି ଲାଗିଥିଲା। ଆମ ଗାଁ ମନ୍ଦିରରେ ବି କାଲି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ମୁଁ ସେଠିକୁ ଯାଇଥିଲି କ'ଣ ପାଇଁ ନା ନୂଆ ଗୋଟେ ଜାଗା ବି ଦେଖିବି, ତା ସହିତ ସେହି ଗୋଟେ ଭଗବାନଙ୍କୁ ହିଁ ଦେଖିବି। ପ୍ରଥମେ ଭଗବାନଙ୍କୁ ଦର୍ଶନ କରି ତାପରେ ପ୍ରଥମେ ଜଳଖିଆ କରିଦେଇଥିଲୁ। ଆଉ ମୁଁ ଯେତିକି ଯେତିକି ଭିତରକୁ ଯାଉଥାଏ ନା ଫ୍ରେଣ୍ଡ, ସେତିକି ମୋତେ ରୋମାଞ୍ଚକର ଦୃଶ୍ୟ ଲାଗୁଥାଏ, କାରଣ ତାହା ଗୋଟେ ମନ୍ଦିର ନୁହଁ, ଗୋଟେ ବଡ଼ ଆଶ୍ରମ, ଯେଉଁଥିରେ କି ବୁଢ଼ା ବୁଢ଼ୀଠୁ ଆରମ୍ଭ କରି କଲେଜ ଛାତ୍ର, ସ୍କୁଲ ଛାତ୍ର ସମସ୍ତେ ରହୁଛନ୍ତି। ରହିବା ପାଇଁ ସ୍ପେଶାଲ ରୁମ୍ ବି ରହିଛି। ତେଣୁ ଏତେ ବଡ଼ ଜାଗାରେ ତାହା ନିର୍ମାଣ ହୋଇଛି ଯେ ନ ଦେଖିଲେ ବିଶ୍ୱାସ ହେବନି। ତାପରେ ଜଳଖିଆ ସାରି ଯେଉଁ ଗଛଲତା, ପାହାଡ଼ ପର୍ବତ ଥିଲା, ତାକୁ ଟିକେ ଉପଭୋଗ କଲୁ ଦିଦିମାନଙ୍କ ସହିତ ମିଶିକି। ମାନେ ବହୁତ ସାରା ଗଛଲତା ମାନେ ସେଠି ଲଗାଇଛି, ବିଭିନ୍ନ ପ୍ରକାର ଗଛଲତା, ମାନେ ସାରୁ ଏକା ବହୁତ ଚାଷ କରାହେଇଛି। ଲେମ୍ବୁ ଗଛଠୁ ଆରମ୍ଭ କରି କଦଳୀ ଗଛ ସବୁ ମାନେ ଆଭେଲେବୁଲ୍ ସେଠି ଅଛି। ଆଉ ଏତେ ମାନେ ବଡ଼ ଜାଗା ଦେଖିକି ବହୁତ ଖୁସି ଲାଗିଲା, ତା ସହିତ ଭଗବାନ ଶିବଙ୍କୁ ବି ଦେଖିକି। ଆଉ ନାନୀ ଦେଖୁଥାନ୍ତି, ମାନେ ଏତେ ପ୍ରକାର ଟଗର ଥାଏ, ସେ ସବୁ ଦେଖାଉଥାନ୍ତି ଆମ ବଡ଼ ଦିଦି। ଆଉ ଦେଖନ୍ତୁ, ମାନେ କୂଅ ବି ଏତେ ବଡ଼ ଥାଏ, କିନ୍ତୁ ମଇଳା ହେଇଥିଲା ପାଣି, କିନ୍ତୁ ବହୁତ ବଡ଼ କୂଅ ପୁରା। ଜାଗା ଦେଖିକି, ପାହାଡ଼ ପର୍ବତ, ମାନେ ସବୁ କିଛି ଏତେ ଶାନ୍ତ ଜାଗା ଦେଖିକି, ନୀରବ ଦେଖିକି ବହୁତ ଖୁସି ଲାଗୁଥିଲା। ଖାଇବା ପାଇଁ, ପିଇବା ପାଇଁ, ମାନେ ପାଣି ଟ୍ୟାପ୍ଠୁ ଆରମ୍ଭ କରି ସବୁ ସୁବିଧା ଅଛି। ଆଉ ମୋ ଝିଅକୁ ବି ଏଇ ଜାଗାଟା ବହୁତ ପସନ୍ଦ ଆସୁଥିଲା, ଯେଉଁଥିଲାଗି ସେ ବହୁତ ଖୁସିରେ ମାନେ ଖେଳୁଥାଏ। ବୁଲାବୁଲି କରିବା ପାଇଁ ବହୁତ ହି ଜାଗା ଥାଏ। ପୁଣି ଥରେ ମାନେ ନିଜ ଲୋକମାନଙ୍କ ସହିତ ଭେଟ ହେଇକି ବହୁତ ହି ଖୁସି ଲାଗିଲା। କୌଣସି ଗୋଟେ ମାନେ ପର୍ବପର୍ବାଣି ପଡ଼ିଲେ କିମ୍ବା ଏମିତି କିଛି କାମ ପଡ଼ିଲେ ସମସ୍ତଙ୍କ ସହ ଭେଟ ହୁଏ, ଆଉ ସେଇଥିଲାଗି ବହୁତ ହି ଖୁସି ଲାଗେ। ତାପରେ ମନ୍ଦିର ଭିତରକୁ ଆମେ ଯାଇଥିଲୁ, ଯେଉଁଥିରେ ପୂଜା ଅନୁଷ୍ଠିତ ହେବାର ଥିଲା। ଆଉ ଦେଖନ୍ତୁ, ଝିଅ ବି ମୁଣ୍ଡିଆ ମାରିଦେଉଛି ବାବା ବୃଷଭଙ୍କ ପାଖରେ। ମାନେ ବହୁତ ବଡ଼ ଜାଗାରେ ପୁରା ମାନେ ଯେଉଁ ଶିବଙ୍କର ପୂଜା ହେଉଥିଲା, ବହୁତ ବଡ଼ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ବି ସେ ମାରୁଥିଲା। ବଡ଼ ଲୋକମାନଙ୍କୁ ମୁଁ ଯାହା ଯାହା କହିଦେଉଥିଲି, ସେ ସମସ୍ତଙ୍କୁ ଦେଖିଲି ମୁଣ୍ଡିଆ ବି ମାରୁଥିଲା, କାହାକୁ ଅଚିହ୍ନା ଦେଖୁନି। ତାପରେ ମୋ ଝିଆରୀ ସହିତ ମୁଁ ଟିକେ ଗେଲ ହେଉଥିଲି। ତାପରେ ମନ୍ଦିର ଭିତରକୁ ଗଲା ପରେ ସମସ୍ତେ ଯେମିତି ମୁଣ୍ଡିଆ ମାରିଲେ, ଝିଅ ବି ଏମିତି ମୁଣ୍ଡିଆ ମାରିଲା। ଆଉ ମାନେ ମନ୍ଦିର ଭିତରଟା ବାହାର ଯେମିତି ହେଇଥାଉ, ମନ୍ଦିର ଭିତର ଆହୁରି ମାନେ ତାଠୁ ବଢ଼ିଆ ହେଇଥିଲା। ଆଉ ମହାଦେବଙ୍କୁ ଦେଖିକି ବହୁତ ହି ଖୁସି ଲାଗିଲା। ଯେହେତୁ ତିନି ପାଳି ମୁଁ କେବେ ଯାଇନଥିଲି ମନ୍ଦିର, ମୋତେ ସେଥିଲାଗି ବହୁତ ହି ଭଲ ଲାଗିଲା। ଆଉ ଏଇଠି ଗୋଟେ ବହୁତ ଭଲ ଜିନିଷ ମୋତେ ଶିଖିବାକୁ ମିଳିଲା। ସବୁବେଳେ ସବୁ ଜାଗାରେ ଲେଖା ହେଇଛି, ଭଲ ହୁଅ ଆଉ ଭଲ କର, be good and do good। ସତ କଥା, ଜୀବନରେ ଗୋଟେ ଭଲ ମଣିଷ ହେବା ଆଉ ଭଲ କାମ କରିବା, ତାଠୁ ଆଉ ମାନେ ବଡ଼ ଜିନିଷ ଆଉ କିଛି ବି ନାହିଁ। ତ ଦିଦି ଭାଇଙ୍କର ପୂଜା ବି ପ୍ରଥମ ପର୍ଯ୍ୟାୟ ତ ସରିସାରିଥିଲା, ଦ୍ୱିତୀୟ ପର୍ଯ୍ୟାୟ ଆମେ ଗଲାବେଳକୁ ପ୍ରଥମ ଆରମ୍ଭ ହେଉଥିଲା। ଆଉ ଜାଗାଟା ବି ଯେହେତୁ ଝିଅ ରହୁନଥିଲା ଭିତରେ ବେଶୀ ଟାଇମ୍, ତାକୁ ବୁଲାବୁଲି କରିବା ପାଇଁ ମୁଁ ଟିକେ ବାହାରକୁ ଆଣୁଥିଲି। ମାନେ ଯେଉଁ ମନ୍ଦିର ପାଖର ପରିବେଶଟା ବି ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଶେଷରେ ସବୁ ମାନେ ଆଳତି ଉଳତି ସରିଲା ପରେ ମାନେ ଆମର ପୂଜା ସମାପ୍ତ ହେଇଥିଲା। ଦେଖିପାରୁଥିବେ, ମାନେ ଝିଅ କେମିତି ମୁଣ୍ଡିଆ ମାରୁଛି ସମସ୍ତଙ୍କୁ ଦେଖିକି। ଆଉ ଭଗବାନ କରନ୍ତୁ ତାଙ୍କ ପରିବାରର ସବୁବେଳେ ମଙ୍ଗଳ କାମନା କରି ଜଗତର ମଙ୍ଗଳ କାମନା କରନ୍ତୁ ଭଗବାନ, ଆଉ ସେମାନଙ୍କ ମନସ୍କାମନା ଭଗବାନ ପୂରଣ କରନ୍ତୁ। ଆଉ ସମସ୍ତେ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଥିଲା ସେଇ ମାନେ ଯେଉଁ ତାଙ୍କର ଯେଉଁ ଶୃଙ୍ଗାର ବେଶ ବାବାଙ୍କର, ମୋତେ ବହୁତ ହି ମାନେ ବଢ଼ିଆ ଲାଗିଲା। ଆଉ ମାନେ ଏତେ ଗୋଟେ ଖୋଲା ମାନେ ନୀରବ ଜାଗାରେ ଭଗବାନଙ୍କ ଦର୍ଶନ। ମୁଁ ଭାବିଥିଲି ଗୋଟେ ମନ୍ଦିର, କିନ୍ତୁ ଆସିଲା ପରେ ଜାଣିଲି ଏଇଟା ଗୋଟେ ଆଶ୍ରମ। ମୁଁ ତ କେବେ ଆସିନଥିଲି, ଆଉ ସେଇଥିଲାଗି ବହୁତ ହି ଖୁସି ଲାଗିଲା। ଗଛ ଲତାଠୁ ଆରମ୍ଭ କରି ମାନେ ବହୁତ ମାନେ ଯତ୍ନ ବି ନିଆହେଉଛି। ଯେହେତୁ ଆଶ୍ରମ, ବୁଢ଼ାବୁଢ଼ୀଠୁ ଆରମ୍ଭ କରି ସମସ୍ତେ ରହୁଛନ୍ତି, ସେଥିଲାଗି ସବୁ ସୁବିଧା ଏଠି ଅଛି। ପାଣିଠୁ ଆରମ୍ଭ କରି ସବୁ ସୁବିଧା। ଆଉ ଗଛ ପତ୍ର ସମସ୍ତେ ଦେଖିପାରୁଥିବେ। ଆଉ ଶ୍ରୀ ବିଶ୍ୱନାଥ ମନ୍ଦିର ସତ୍ସଙ୍ଗ ଭବନ, ଯେଉଁଥିରେ କି ପୂଜା ଅନୁଷ୍ଠିତ ହେଇଥିଲା। ତାପରେ ଦିଦି ଭାଇଙ୍କର ଆମେ ଏମିତି ଦିଦିମାନଙ୍କ ସହିତ ବୁଲାବୁଲି ଟିକେ କରୁ କରୁ ଆଉ ମାଇଁମାନଙ୍କ ସହିତ ଭେଟ ହେଇକି ମୋତେ ବି ବହୁତ ଖୁସି ଲାଗେ। ଆଉ ସବୁବେଳେ ସବୁ ଜାଗାକୁ ସେଇଥିଲାଗି ଯିବା ଲାଗି ମୋତେ ବହୁତ ହି ମାନେ ଭଲ ଲାଗେ, ସମସ୍ତଙ୍କ ସହିତ ଭେଟ ହେବ ବୋଲି। ତାପରେ ଦିଦି ଭାଇଙ୍କର ଯଜ୍ଞ ହେଇଥିଲା, ଯେଉଁଟାରେ ତାପରେ ଆମେ ପ୍ରସାଦ ସେବନ, ଗୋଟେ ଅରୁଆ ପ୍ରସାଦ ସେବନ କରିଥିଲୁ, ଯେଉଁଟାକି ଭାତ, ଡାଲି, ଖଟା, ଆମ୍ବୁଳ ଯେଉଁ ଖଟା ହୁଏ, ତାପରେ କ୍ଷୀରି, ତା ସହିତ ଭୋଗ, ରସଗୋଲା ସବୁ ମାନେ ବହୁତ ମାନେ ବଢ଼ିଆ ଲାଗୁଥିଲା ବି, ବହୁତ ସ୍ପେଶାଲ୍ ହେଇଥିଲା। ଆଉ ଝିଅକୁ ବି ଯେହେତୁ ଭୋକ ଲାଗିଥିଲାଣି, ସେ ଅରୁଆ ଭାତ ତ ଖାଇଦିଏ, ସେଇଠି ତାକୁ ଖୁଆଇ ଦେଇଥିଲି। ଆଉ ସେ ବହୁତ ଜାଗା ହିଁ ବୁଲୁଥିଲା। ଆମେ ବି ଯେମିତି ମାନେ ସବୁ ଦେଖୁଥିଲୁ, ସେ ବି ଏମିତି ଦେଖି ଦେଖି ହିଁ ଯାଉଥାଏ। ଆଉ ସମସ୍ତେ ତାକୁ ବହୁତ ହି ମାନେ ଭଲ ବି ପାଉଥିଲେ। ଯେହେତୁ ସେ ସମସ୍ତଙ୍କ ସହିତ ମିକ୍ସିଂ ହେଇଯାଉଛି, ସମସ୍ତେ ସେଇଥିଲାଗି ମାନେ ତାକୁ ଧରିବା ପାଇଁ, କଥା ହେବା ପାଇଁ ତା ସହିତ ବହୁତ ଇଚ୍ଛା କରନ୍ତି। ଆଉ ଏଇ ଟାଇମ୍ଟା ସମସ୍ତ ମାନେ ଛୁଆମାନେ ବହୁତ ହି ପ୍ରିୟ ଲାଗନ୍ତି। ସେହି ଆଶ୍ରମରେ ପୁଣି ଥରେ ଆମେ ଏଇ ଯେଉଁ ପ୍ରସାଦ ସେବନ କରିଥିଲୁ। ଆଉ ଜାଣିଛନ୍ତି, ମାନେ ଯେଉଁ ପ୍ରସାଦ ସେବନ କରିବା ଆଗରୁ ମୋତେ ଲାଗିଲା ଯେମିତି ପୁରାପୁରି ସ୍କୁଲ। ଆଉ ସତ କଥା, ଏଇଟା ତ ଗୋଟେ ଆଶ୍ରମ, ପୁରାପୁରି ସ୍କୁଲ। ଯେମିତି ଘଣ୍ଟି ବାଜିଲେ ସମସ୍ତେ ଖାଇବାକୁ ଯାଆନ୍ତି, ଏମିତି ପୂଜା ସରିଲା, ଘଣ୍ଟି ବାଜିଲା, ତାପରେ ଆମେ ଖାଇବାକୁ ଗଲୁ। ଆଉ ସେଇଥିଲାଗି ସତରେ ମାନେ ପିଲାଦିନ କଥା ବି ବହୁତ ମନେ ପଡ଼ିଯାଉଥିଲା, ଯେମିତି ମାନେ ସ୍କୁଲରେ ଯେମିତି ହେଉଥିଲା ସବୁକିଛି, ମାନେ ନିଜେ ବାସନ ଆଣିକି, ନିଜେ ବାସନ ଧୋଇକି, ନିଜେ ରଖିକି, ଏସବୁ ପୁରା ମନେ ପଡ଼ୁଥିଲା।
ଆଉ ଖାଇବା ପାଇଁ ପୁରାପୁରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଥିଲା, ଯାହାଦ୍ୱାରା କି ପୁରାପୁରି ଡିସିପ୍ଲିନ୍, ମାନେ ପୁରାପୁରି ଶୃଙ୍ଖଳିତ ଅବସ୍ଥାରେ ମାନେ ସବୁକିଛି ହେଇପାରିବ। ସେଇଥିଲାଗି ସବୁକିଛି ମୋତେ ଭଲ ଲାଗିଲା। ଆଉ ଖାଇବାଟା ବି ବହୁତ ହି ସ୍ପେଶାଲ୍ ହେଇଥିଲା, ଯେହେତୁ ଗୋଟେ ଆଶ୍ରମର ଖାଇବା ପୁରାପୁରି ଅଲଗା ପୁରା, ମାନେ ଯେଉଁଟା ଘିଅରେ ପୁରା ଛୁଙ୍କ ହେଇଥାଏ, ବହୁତ ହି ଟେଷ୍ଟି ଥିଲା। ତାପରେ ସମସ୍ତଙ୍କ ସହିତ କିଛି ଫଟୋ ଉଠେଇକି ଆମେ ଘରକୁ ବାହାରି ପଡ଼ିଥିଲୁ। ମୋତେ ତ ସେଇ ଜାଗା ବହୁତ ହି ଭଲ ଲାଗିଲା ଫ୍ରେଣ୍ଡ। ଆପଣମାନେ ବି ନିହାତି ଭାବରେ ଥରେ ଭିଜିଟ୍ କରି ଦେଖନ୍ତୁ, ବହୁତ ହି ଶାନ୍ତି ଲାଗିବ। ତ ଶେଷ ସୋମବାରର ଏଇ ସ୍ପେଶାଲ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ଫ୍ରେଣ୍ଡ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।